ତାହେଲେ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଉପରୁ ପୁରା ମୁସମୁସିଆ, କୁରକୁରିଆ, କ୍ରିସ୍ପିଦାର ଆଉ ଭିତରୁ ସଫ୍ଟ ବାଲା ଶାଗୁର ବରାର ରେସିପି ସେୟାର କରିବି, ଯାହାକୁ ଆପଣ ଯେକୌଣସି ପୂଜା ବ୍ରତ ମାନଙ୍କରେ କମ୍ ପରିଶ୍ରମରେ ଆଉ ସହଜରେ ବନେଇକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ହେଇଥାଏ। ସାଧାରଣ ବରା ଅପେକ୍ଷା ୟାର ଟେଷ୍ଟଟା ପୁରା ଅଲଗା ଥାଏ। ଆଉ ଥରେ ଆପଣ ବନେଇକି ଦେଖନ୍ତୁ, ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। କେବଳ ପୂଜା ବ୍ରତ କାହିଁକି, ଏକୁ ଆପଣ ଯେକୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ଆଉ ତା ସହିତ ବାଦାମ ଆଉ ଧନିଆ ପତ୍ରର ଗୋଟେ ଚଟଣି ମଧ୍ୟ ସେୟାର କରିବି, ଯାହାକୁ ଏଇ ଶାଗୁ ବରା ସହିତ ଲଗେଇକି ଖାଇଲେ ସ୍ୱାଦଟା ବହୁତ ବଢ଼ିଯାଇଥାଏ। ତାହେଲେ ଯଦି କେବେ ବନେଇ ନାହାନ୍ତି ତ ନିଶ୍ଚିନ୍ତ ଥରୁଟିଏ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ପସନ୍ଦ ଆସିବ ଆପଣମାନଙ୍କୁ। ଶେଷ ଯାଏଁ ଦେଖନ୍ତୁ, ଅନୁରୋଧ ରହିଲା। ଜୟ ଜଗନ୍ନାଥ। ସୁଦାସ ବେଳିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିଦେବା। ସାବୁଦାନା ବରା ବନେଇବା ପାଇଁକିନା ଏଇଠି ମୁଁ ଗୋଟେ କପ୍ ବଡ଼ ଦାନା ବାଲା ସାବୁଦାନା ନେଇଛି। ଯେତେବେଳେ ବି ବରା ବନେଇବେ, ସବୁବେଳେ ବଡ଼ ଦାନା ହିଁ ନେଇକିନା ବନେଇବେ। ଖାଇବାକୁ ସ୍ୱାଦିଷ୍ଟ ଲାଗିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଛୋଟ ସାବୁଦାନା ଗୁଡ଼ିକ ଜଲ୍ଦି ଖୋଲି ଯାଇଥାଏ, ତ ତେଣୁ ସେଇଥିରେ ଆପଣ ବନେଇବେନି, ଏମିତି ହିଁ ବଡ଼ ଦାନା ମାନଙ୍କରେ ନେଇକି ବନେଇବେ। ତାପରେ ଭଲ ଭାବେ ପରିଷ୍କାର କରିକି 2ରୁ 3 ଥର ଧୋଇ ନେବି ଶାଗୁକୁ, ଯାହାଦ୍ୱାରା ତାର ଯେଉଁ ଧଳା ପାଣି ଆପଣ ଦେଖୁଛନ୍ତି, ସେଇଟା ହେଉଛି ଶାଗୁର ଷ୍ଟାର୍ଚଟା। ସେଇଟା ଯେମିତି ବାହାରିଯିବ ସେ ପର୍ଯ୍ୟନ୍ତ ମୁଁ ଧୋଇ ନେବି। ୟାଠୁ ଅଧିକାକୁ ଧୋଇବି ନାହିଁ, 2ରୁ 3 ଥର ଧୋଇଦେଲେ ହେଇଯିବ। ଦେଖନ୍ତୁ, ଏଠି ପରିଷ୍କାର କରିକି ଧୋଇକିନା ନେଇ ଆସିଛି। ଏବେ ଏଥିରେ ମୁଁ ପାଣି ଦେବି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଶାଗୁ ନେଇଥିଲି, ତ ଏଇ କପ୍ରେ ମାପିକି ଗୋଟେ କପ୍ ପାଣି ନେବି। ଗୋଟେ ଗିନା ଆଉ ଗ୍ଲାସ୍ ଯେଉଁଟା ବି ସେଟ୍ କରିଦିଅନ୍ତୁ, ଯେଉଁଥିରେ ମାପିକି ଆପଣ ଶାଗୁ ନେବେ, ସେଇଥିରେ ମାପିକି ହିଁ ସେତିକି ପାଣି ଦେବେ। ଏମିତି କରିବା ଦ୍ୱାରା ଶାଗୁ ଗୁଡ଼ିକ ଯେତେବେଳେ ଫୁଲିବ, ସେଟା ଭଲ ଭାବରେ ଗୋଟା ଗୋଟା ହେଇକି ଫୁଲିବ, ପାଣି ରହିବନି। ଆଉ ଶାଗୁ ବରା ବନେଇବା ପାଇଁକିନା ଗୋଟା ଗୋଟା ହେଇକିରି ଶାଗୁଟା ଫୁଲିବା ଦରକାର। ଏବେ ୟାକୁ ଘୋଡ଼େଇ ଦେବି ଆଉ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଯଦି ଆପଣ ରାତିରୁ ୟାକୁ ଭିଜେଇକି ରଖିଦେବେ, ତାହେଲେ ସକାଳେ ବନେଇବା ପାଇଁକିନା ଶାଗୁ ବରାଟା ସୁବିଧା ହେଇଯିବ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ କପ୍ ବାଦାମ ଏଇଠି ନେଇଛି, ମୁଁ ଭାଜି ନେବି। ବାଦାମ ଦେବା ଦ୍ୱାରା ଶାଗୁ ବରାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ନିଶ୍ଚିନ୍ତ ପକାଇବେ, ସ୍କିପ୍ କରିବେନି ୟାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଗୋଟେ ଅନୁରୋଧ ରହିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ନିହାତି ଫଲୋ କରିଦେବେ। ବାଦାମକୁ ମୁଁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, କ୍ରିସ୍ପି ହେଇ ଆସିଲାଣି, ଉପର ଚୋପା ଗୁଡ଼ା ଟିକେ ଫାଟିଲା ଫାଟିଲା ହେଇଗଲାଣି। ଏଠି ବାଦାମ ହେଇଯାଇଛି। ଏବେକୁ କାଢ଼ି ନେବି ଗୋଟେ କଟନ୍ କପଡ଼ା କିମ୍ବା କୌଣସି ରୁମାଲକୁ। ଏଠି ମୁଁ ଗୋଟେ ସଫା ରୁମାଲ ନେଇଛି, ତା ଉପରେ କାଢ଼ି ନେଇଛି। ଆଉ ଦେଖନ୍ତୁ, ବାଦାମ ଚୋପା ଗୁଡ଼ା କେତେ ସୁନ୍ଦର ଭାବେ ଛାଡ଼ି ହେଇଯାଉଛି। ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି। ଏମିତି ଗୋଟେ କଟନ୍ କପଡ଼ା କିମ୍ବା ରୁମାଲ ନେବେ, ସେଥିରେ ବାଦାମକୁ ଯେଉଁଗୁଡ଼ା ଭାଜିଥିଲେ କାଢ଼ି ନେବେ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବେ। ତାପରେ ଏମିତି ହାତରେ ତାକୁ ରବ୍ କରିନେବେ, ଯାହାଦ୍ୱାରା କି ବାଦାମ ଚୋପା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଭାବେ ଛଡ଼େଇ ହେଇଗଲା। ହେଇଗଲା ନା ବହୁତ ଇଜି? ଆଉ ୟାର ଏକ୍ସଟ୍ରା ଚୋପା ଗୁଡ଼ାକ ଆପଣ କୌଣସି ଜାଲିକୁ କାଢ଼ିକିନା କାଢ଼ି ନେବେ, ନହେଲେ ଫୁଙ୍କିଦେବେ, ବାହାରିଯିବ। ଆଉ ଏଠି ପ୍ରସ୍ତୁତ ହେଇଗଲା ବାଦାମ। ଏବେ ୟାକୁ ମୁଁ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନେବି ଆଉ ଅଳ୍ପ କିଛି ବାଦାମ ରଖିନେବି ଚଟଣି ବନେଇବା ପାଇଁକିନା। ତାପରେ ୟାକୁ ବ୍ଲେଣ୍ଡ କରିକି ନେଇ ଆସିବି। ଖଦଡ଼ା ବ୍ଲେଣ୍ଡ କରିବେ, ପଲ୍ସ ମୋଡ଼ରେ ଗୋଟେ ଥର ଚଲେଇ ଦେଲେ ହେଇଯିବ। ଦେଖନ୍ତୁ କେଉଁଭଳି ଭାବରେ ଏଠି ବ୍ଲେଣ୍ଡ ହେଇଛି। କିଛିଟା ପୁରା ଗୁଣ୍ଡ ହେଇଯାଇଛି ଆଉ କିଛିଟା ଖଦଡ଼ା ଖଦଡ଼ା ରହିଛି। ଏଇଭଳି ହିଁ ରହିଲେ ପାଟିକୁ ଲାଗିଲେ ବାଦାମର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ବେଶୀ ଗୁଣ୍ଡ କରିବେନି, ଭଲ ଲାଗିବନି। ତାହେଲେ ସାଙ୍ଗମାନେ, ଚାଲନ୍ତୁ ଏବେ ବନେଇ ନେବା ବରାରେ ଖାଇବା ପାଇଁକିନା ଚଟଣି। ଚଟଣି ବନେଇବା ପାଇଁ ଏଠି କିଛି ଧନିଆ ପତ୍ର ନେଇଯାଇଛି, କିଛି ପୋଦିନା ପତ୍ର ନେଇଯାଇଛି ଆଉ ବାଦାମ ଯେଉଁ ଅଧା କାଢ଼ିକି ରଖିଥିଲି ତାକୁ ଦେଇଦେବି। ଆଉ ତାପରେ ରାଗ ଅନୁଯାୟୀ କଞ୍ଚା ଲଙ୍କା ଦେଇଦେବି, ସାମାନ୍ୟ କଳା ଲୁଣ ଦେଇଦେବି ବା ବିଟ୍ ଲୁଣ। ତାପରେ ଫାଳେ ଲେମ୍ବୁ ଏଠି ମୁଁ ଚିପୁଡ଼ି ନେବି, ଯାହାଦ୍ୱାରା ବଢ଼ିଆ ଚଟପଟା ଫ୍ଲେଭର ଆସିବ। ଆଉ ସାଙ୍ଗମାନେ, ଏ ଚଟଣିଟା ବହୁତ ବଢ଼ିଆ ଲାଗେ। ଆକୁ କେବଳ ଏଇ ବରା ନୁହେଁ, ଆପଣ ଯେକୌଣସି ସ୍ନାକ୍ସ ଆଇଟମ୍ ସହିତ ଲଗେଇକିନା ମଧ୍ୟ ଖାଇପାରିବେ। ମଞ୍ଜି ଯଦି ପଡ଼ିଯିବ ତାକୁ ବାହାର କରିଦେବେ, ନହେଲେ ପିତା ଆସିଯିବ। ତାପରେ ଟିକେ ପାଣି ଦେଇଦେବି ଆଉ ଏକୁ ଭଲ ଭାବରେ ବ୍ଲେଣ୍ଡ କରିକିନା ନେଇ ଆସିବି। ଦେଖନ୍ତୁ, ବର୍ତ୍ତମାନ ବ୍ଲେଣ୍ଡ ହେଇଗଲା ଆଉ କଲର୍ ଟେକ୍ସଚର୍ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟ ଆପଣମାନେ ବନେଇଲେ ଜାଣିବେ, ବହୁତ ବଢ଼ିଆ ଲାଗିଥାଏ ସତରେ। ତାପରେ ଚାଲନ୍ତୁ ଏବେ ସାବୁଦାନା ଭିଜିବାର 5-6 ଘଣ୍ଟା ହେଇଯାଇଛି, ଦେଖିନେବା। ଦେଖନ୍ତୁ, କହିଥିଲି ମୁଁ ଯେମିତି ଗୋଟା ଗୋଟା ପୁରା ମୋତି ଭଳିଆ ସାବୁଦାନା ଏଠି ବନିଯାଇଛି। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଆଉ ପୁରା ଦେଖନ୍ତୁ, ଟିକେ ବି ହାତକୁ ଲାଗୁନି ଆଉ ପାଣି ନାହିଁ। ଏମିତିଆ ହିଁ ପରଫେକ୍ଟ ସାବୁଦାନା ବନିଲେ ବରା ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେବ। ମାନଙ୍କୁ ଦେଖାଉଛି ସାବୁଦାନା ଗୁଡ଼ିକ କେତେ ବଢ଼ିଆ ଭାବରେ ଭିଜିଛି।
ଦେଖନ୍ତୁ, କେତେ ବଢ଼ିଆ ପ୍ଲେନ୍ ହେଇଯାଉଛି ଆଉ ଏମିତି ହିଁ ଭିଜିବା ଦରକାର। ତାପରେ ଏଇଠି ଗୋଟେ ଗଭୀରିଆ ପ୍ଲେଟ୍ କାଢ଼ି ଆଣିଛି। ଏଥିରେ ମୁଁ ସାବୁଦାନା କାଢ଼ି ନେବି। ତାପରେ ଏଇଠି ମୁଁ ଚାରୋଟି ଛୋଟ ଆଳୁ ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ଯଦି ଆଳୁ ଥିବ, ତାହେଲେ ତିନୋଟି ମଧ୍ୟ ପକାଇ ପାରିବେ। ଅଧିକ ଆଳୁ ଦେବେନି, ଭଲ ଲାଗିବନି। ଆଉ ଏଠି ମୁଁ ଗ୍ରେଟ୍ କରିନେବି ଆଳୁ ଗୁଡ଼ାକୁ। ଆପଣ ଚାହିଁଲେ ଚକଟିକି ମଧ୍ୟ ନେଇପାରିବେ, କିନ୍ତୁ ଚକଟିଲେ ଟିକେ ଲମ୍ସ ରହିଯାଏ ନା, ଭଲ କି ଚକଟି ହେଇପାରେନି। ତ ସେଇଥିପାଇଁ ଆପଣ ଏଇଭଳିଆ ଗ୍ରେଟ୍ କରିନିଅନ୍ତୁ, ଭଲ ହେବ। ତାପରେ ଏଇଠି ମୁଁ କଞ୍ଚା ଲଙ୍କା ସ୍ୱାଦ ଅନୁଯାୟୀ ନେଇଯାଇଛି। ରାଗ କେତେ ଖାଇବେ ସେଇ ହିସାବରେ ନେଇଯିବେ। ଟିକେ ଅଦା ମୁଁ ଏଇଠିକୁ ଗ୍ରେଟ୍ କରିକିନା ନେଇଯାଇଛି। ଆଉ ତାପରେ ଏଇଠି ମୁଁ ବାଦାମ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଦେଇଦେବି। ଆଉ ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବି। ଆଉ ତାପରେ ଭଲ ଟେଷ୍ଟକୁ ବଢ଼ାଇବା ପାଇଁକିନା ମୁଁ ଏଠି 2 ଚାମଚ ରାଶି ଦେଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ସାମାନ୍ୟ ଟିକେ ଚିନି ଏଥିରେ ମୁଁ ଦେଇଦେବି। ଆଉ ଜିରା ଦେଇଦେବି ଗୋଟେ ଚାମଚ। ନିହାତି ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ତାପରେ ଆଉ ହଜମ କରିବାରେ ବି ସାହାଯ୍ୟ କରିବ। ତାପରେ ଏହାକୁ ସାମାନ୍ୟ ହାତରେ ଯେମିତି ହାଲକା ହାତରେ ଗୋଳେଇବେ, ବେଶୀ ମ୍ୟାସ୍ କରିକି ଗୋଳେଇବେନି, ଶାଗୁଟା ଭାଙ୍ଗିଯିବ। ତ ହାଲକା ହାତରେ ଆପଣ ଏହାକୁ ଗୋଳେଇକି ତାକୁ ଗୋଟେ ବାଇଣ୍ଡିଂ କରିବାକୁ ଚେଷ୍ଟା କରିବେ। ବେଶୀ ଆପଣ ଜୋରରେ ଚକଟିବେନି, ହାତରେ ବସ୍ ହାଲକା ହାତରେ ବାଇଣ୍ଡିଂ କରିବାକୁ ଚେଷ୍ଟା କରିବେ। ତାପରେ ବାଇଣ୍ଡିଂ ହେଇଗଲା ପରେ ଏବେ ବରାର ଆକାର ଦେବା। ସେଥିପାଇଁ କିଛି ନେବେ ହାତରେ, ଯଦି ଚିପଚିପା ହେଇଯାଉଛି, ହାତକୁ ପରିଷ୍କାର ଧୋଇ ଦିଅନ୍ତୁ। ତାପରେ ଟିକେ ପାଣି ହାତ ହେଇଯାଆନ୍ତୁ। ତାପରେ ଏଇଭଳିଆ ଗୋଲ ଭଳିଆ ସେପ୍ କରିକିନା ଟିକେ ଚେପ୍ଟା କରିଦିଅନ୍ତୁ। ତାପରେ ବରାର ଆକାର ଦେବା ପାଇଁକିନା ଏଠି ମୁଁ ହାତରେ ଏଇଭଳିଆ କରିନେବି ଆଙ୍ଗୁଳିରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବରା ଗୋଟେ ହେଇଗଲା। ଏଇଭଳି ଭାବରେ ମୁଁ ସବୁତକ ବରା କରିନେବି। ଏଠି ଦେଖନ୍ତୁ, ସବୁତକ ବରା ମୁଁ ଏଠି ଗଢ଼ି ନେଇଛି। ଆଉ ଗୋଟେ କପ୍ ସାବୁରେ ଆଉ ଚାରୋଟି ଆଳୁରେ କେତେ ବରା ହେଇଯାଇଛି ଦେଖନ୍ତୁ। ତେବେ ଚାଲନ୍ତୁ, ବରା ଗୁଡ଼ିକ ଏବେ ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି ଆଉ ତେଲ ଦେଇଦେଇଛି। ଯେମିତି ମୁଁ କହିଲି ଫ୍ରାଏ କରିବି, ଏଠି ମୁଁ ବରା ଗୁଡ଼ିକ ଛାଣିବିନି। ତ ଫ୍ରାଏ କରିବା ପାଇଁ ଯେତିକି ତେଲ ଦରକାର ନେଇଯାଇଛି। ଆଉ ସବୁବେଳେ ତେଲକୁ ମିଡ଼ିୟମ୍ ଗରମ କରିବେ, ହାଇ ଗରମ କରିବେନି, ନହେଲେ ବରା ଗୁଡ଼ିକ ପକେଇଲା ମାତ୍ରକେ ତେଲରେ ଖୋଲିଯିବ। ଆଉ ଯଦି ଆପଣଙ୍କର ତେଲ ଥଣ୍ଡା ଅଛି, କମ୍ ଗରମ ଅଛି, ତାହେଲେ ବରା ଗୁଡ଼ିକ ବହୁତ ତେଲ ଟାଣିବ। ଆଉ ଯେତେବେଳେ ବରା ପକାଉଛନ୍ତି, ଗୋଟି ଗୋଟି କରିକି ପକେଇବେ, ବେଶୀ ଏକା ସାଙ୍ଗରେ ପକେଇଦେବେନି। ଶାଗୁ ଗୁଡ଼ାକ ବହୁତ ଷ୍ଟିକି ଥାଏ, ତ ପରସ୍ପର ସହିତ ଲାଖିଯିବ ଆଉ ଖରାପ ହେଇଯିବ ବରା ଗୁଡ଼ିକ। ତେଣୁ ଗୋଟି ଗୋଟି କରି ଯେତିକି ଜାଗା ଧରିବ ପକେଇବେ, ମିଡ଼ିୟମ୍ ଗରମ କରିବେ, ଏଗୁଡ଼ା ମନେ ରଖିବେ। ତାପରେ ଗୋଟେ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇକିନା ଆର ସାଇଡ଼୍କୁ ଓଲଟେଇବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଆସିଛି। ଏଇଭଳି ଭାବରେ ଆର ସାଇଡ଼୍କୁ ମଧ୍ୟ ମୁଁ ଏଠି ଫ୍ରାଏ କରି ନେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ଛଣା ହେଇନି ବରାକୁ, ଆଉ ଫ୍ରାଏ କରିକିନା ବହୁତ ବଢ଼ିଆ ପରଫେକ୍ଟ ବରା ହେଇଗଲା ଆଉ ଖୋଲିଲାନି। ଏଇଭଳି ପରଫେକ୍ଟ ବରା ବନେଇବା ପାଇଁକିନା ସବୁ ଟିପ୍ସକୁ ଆପଣ ଫଲୋ କରିକି ବନାନ୍ତୁ, ଯେମିତି ମୁଁ କହିଛି, ବଢ଼ିଆ ବରା ବନିବ। ଏଠି କ୍ରିସ୍ପିଦାର ମୁସମୁସିଆ ଶାଗୁ ବରା ବନିକି ରେଡ଼ି ହେଇଗଲା। ଆପଣ ବି ଏଇଭଳି ଭାବରେ ବନାନ୍ତୁ ଆଉ ପୂଜା ବ୍ରତରେ ଏମିତିଆ ବନେଇକି ଘର ପରିବାର ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବେ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।